ସୁନୟନା, ଦିଅ, ମୁଁ ବି ହେଲ୍ପ କରିଦେଉଛି। ମୁଁ ଲାଗିଗଲେ କାମଟା ଆଉ ଶୀଘ୍ର ହେଇଯିବ।
ଦେବା, ତତେ କ'ଣ କହିଥିଲି ଏତେ ଜଲ୍ଦି ଭୁଲିଗଲୁ? ସୁନୟନା ହେଲା ଏ ଘରର ସଦସ୍ୟ, ହେଲେ ତୁ ନୁହଁ। ଏ ଘର କାମରେ ମୁଣ୍ଡ ପୁରେଇବା ତୋର କିଛି ବି ଆବଶ୍ୟକ ନାହିଁ। ମୋ କଥା ତୋ କାନରେ ବାଜିଲା ନା ନାହିଁ? ତୁ ପଛକୁ ହଟ।
ମା, ମୁଁ ତ ଖାଲି ଟିକେ ହେଲ୍ପ କରିବାକୁ ଚାହୁଁଥିଲି।
ତୋର କିଛି ଦରକାର ନାହିଁ କାହାକୁ ଏ ଘରେ ହେଲ୍ପ କରିବା। ତୁ ଯେତିକିର ଲୋକ ସେତିକିରେ ରହ। ତେଣୁ ଆଗକୁ ନ ବଢି ପଛକୁ ହଟ। 1, 2, 3, 4, ବାସ୍। ଏଇ ଚାରି ପାଦ ତୋ ପାଇଁ ଲକ୍ଷ୍ମଣ ରେଖା ବୋଲି ଭାବିନି। ଆଉ ଏ ଲକ୍ଷ୍ମଣ ରେଖାକୁ କେବେ ଡେଇଁବାକୁ ଚେଷ୍ଟା କରିବୁନି। ଆଉ ଯଦି ସେମିତି କେବେ କିଛି ଭୁଲ କରୁ, ତାହେଲେ ବୁଲବୁଲ ଦେବୀ ଚୌଧୁରୀର ଅସଲ ରୂପ ଦେଖିବୁ।
ରୁହନ୍ତୁ ମମି।
ତୋର ସାହସ କେମିତି ହେଲା ଏ ଘରେ ମତେ ବଡ଼ ପାଟିରେ ଡାକିବାକୁ?
ଦେଖୁଛ ତ ମମି, ତମ ସାନ ବୋହୂର ସାହସ କେମିତି ଧୀରେ ଧୀରେ ବଢିଲାଣି। ଏବେ ତ ଡାକୁଛି, ଆଗକୁ ଚୁଟି ଧରିବ।
ସେମିତି ଭାବନ୍ତୁନି କବିତା ଦିଦି। ମତେ କ୍ଷମା କରିବେ ମମି, ମୁଁ ପରିସ୍ଥିତିରେ ପଡ଼ି ଆପଣଙ୍କୁ ଏତେ ଜୋରରେ ଡାକିଦେଲି। ଆମେ ତିନି ଜଣ ଜୀବନକୁ ବାଜି ଲଗେଇ ଯେତେ ଚେଷ୍ଟା କଲେ ବି ସକାଳ ସୁଦ୍ଧା ଏ କାମ ସରିବନି। ଏସବୁ ବିବେକ ବାବୁଙ୍କ ସ୍ୱପ୍ନ ମମି। ତାଙ୍କ ଭବିଷ୍ୟତ କଥାକୁ ଚିନ୍ତା କରି ପ୍ଲିଜ୍ ଆମକୁ ହେଲ୍ପ କରନ୍ତୁ। ନିଜ ପୁଅ ପାଇଁ ଏତିକି କରନ୍ତୁ ମମି, ପ୍ଲିଜ୍।
ହଁ ମମି, ପ୍ଲିଜ୍ ମମି, ଆପଣ ରାଜି ହେଇଯାଆନ୍ତୁ। ଏସବୁ ଦିଅର ବାବୁଙ୍କ ଇଜ୍ଜତର କଥା, ତାଙ୍କ ଭବିଷ୍ୟତର କଥା। ପ୍ଲିଜ୍ ଆପଣ ହଁ କହିଦିଅନ୍ତୁ।
ମା, ମୁଁ ଆଜି ଯାଏଁ କେବେ ବି ବିବେକ ଭାଇଙ୍କୁ ହାରିବାକୁ ଦେଇନି ମା। ତାଙ୍କର କୌଣସି କାମରେ ବି ବାଧା ଆସିବାକୁ ଦେଇନି। ଆଉ ଆଜି ଯଦି ମୋ ଆଖି ସାମ୍ନାରେ ତାଙ୍କର କାମ ହେଇପାରୁନି ଦେଖିବି, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି ମା।